ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରାର କେନ୍ଦୁଢିପି ରେଳ ଫାଟକ। ଏ ବାଟ ଦେଇ ଯିଏ ଥରେ ଯାଇଛି, ସେ 2 ଘଣ୍ଟା ସମୟ ଦେଇଛି। ମାନତିରା, କୁମ୍ଭୀରଗଡ଼ିଆ, ଖପୁରିଆପଦା ଆଦି ତିନିଟି ପଞ୍ଚାୟତର ହଜାର ହଜାର ଲୋକ ଦୈନିକ ଏହି ରେଳ ଫାଟକ ଦେଇ ଯାତାୟାତ କରନ୍ତି। ଆଉ ସବୁଦିନ ସମାନ ପରିସ୍ଥିତି। ଦକ୍ଷିଣ ପୂର୍ବ ରେଳପଥର ଏହି ରେଳ ଫାଟକରେ ଦିନକୁ 10ରୁ ଅଧିକ ଥର ଫାଟକ ବନ୍ଦ। ଫଳରେ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଖରା ଆଉ ବର୍ଷାରେ ଅପେକ୍ଷା କରିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବା ସହ ବହୁ ଅସୁବିଧା ସୃଷ୍ଟି ହୋଇଥାଏ। ଲୋକମାନେ କାରଖାନାରେ ପହଞ୍ଚିବା ପାଇଁ 2 ଘଣ୍ଟା ପୂର୍ବରୁ ଘରୁ ବାହାରୁଥିବା ବେଳେ ସ୍କୁଲ ଆଉ କଲେଜର ପିଲାମାନେ ମଧ୍ୟ ଠିକ୍ ସମୟରେ ପହଞ୍ଚି ନପାରି ନାନା ଅସୁବିଧା ଭୋଗୁଛନ୍ତି। ଏମିତିକି ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଭଳି ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ତିନୋଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ଦିନରୁ ଏହି ସମସ୍ୟାର ସମାଧାନକୁ ଚାତକ ପରି ଚାହିଁ ବସିଛନ୍ତି। ତେବେ ବାରମ୍ବାର ସ୍ଥାନୀୟ ବିଧାୟକ ଏବଂ ରେଳ ବିଭାଗକୁ ଦାବି କରାଯିବା ପରେ ମଧ୍ୟ ମିଳୁଛି କେବଳ ପ୍ରତିଶ୍ରୁତି। ନିର୍ବାଚନରେ କଥା ଦେଇ ପରେ ଭୁଲିଯାଆନ୍ତି ଏଠାକାର ରାଜନେତା। ତେବେ ପ୍ରଶାସନର ଆନ୍ତରିକ ଇଚ୍ଛା ନଥିବାରୁ ଏହି କାମ ହୋଇପାରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ତିନି ପଞ୍ଚାୟତବାସୀଙ୍କ ଅପେକ୍ଷାର ଅନ୍ତ ଘଟୁଛି ଆଉ କେବେ ପୂରଣ ହେଉଛି ପ୍ରଶାସନର ମିଛ ପ୍ରତିଶ୍ରୁତି।
ଏଠି ଆଜ୍ଞା 5-10 ବର୍ଷ ହେଲା ଏମିତି ହେଉଛି। ଅଭିଯୋଗ ହଁ ରେଲୱେରେ କରିଥିଲୁ। ହଁ, ଏମିତି ଆଜ୍ଞା ଘଣ୍ଟା ଘଣ୍ଟା ପଡ଼ିକି ରେଲୱେ ଗେଟ୍ ରହୁଛି। ଏଠି ମେଡ଼ିକାଲ କେସ୍ରେ ହଇରାଣ ହେଉଛନ୍ତି, ସ୍କୁଲ ଛୁଆ ବି ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ରହୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି ଆଉ ଗେଟ୍ ଟେକିଲେ ଯାଉଛନ୍ତି।
ଏବେ ବେଶୀ ଟାଇମ୍ ଗେଟ୍ ପଡ଼ୁଛି, ସ୍କୁଲ ଲେଟ୍ ହେଉଛି। ଗଲେ ଭଲ। ଆମ ସ୍କୁଲରେ ଲେଟ୍ ପହଞ୍ଚିଲେ ଅସୁବିଧା ହେଉଛି, ଗାଳି କରୁଛନ୍ତି ସାର୍।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।